ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିପାରିଥିବେ କି ମୁଁ କୌଣସି ଏକ ଫ୍ରଡ଼୍ ସମ୍ବନ୍ଧରେ ଆପଣଙ୍କୁ ସୂଚନା ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ କହିବି କି ଖଣ୍ଡଗିରିର ଯେଉଁ ବ୍ୟକ୍ତିଙ୍କ ଠାରୁ 2 ଲକ୍ଷ ଟଙ୍କା ଠକାମି ହେଇଛି, ତ ଆପଣ କେମିତି ସେହି ପ୍ରକାର ଠକାମିରେ ନ ପଡ଼ନ୍ତୁ। ତ ଏଥିପ୍ରତି ଆପଣଙ୍କୁ ଗୋଟିଏ ସତର୍କ ସୂଚନା ଦେବା ପାଇଁ ଏହି ଭିଡ଼ିଓଟି କରିଛି। ତ ମୁଁ ଭାବିଲି କି ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି ଏବଂ ଯେଉଁ ଲୋକମାନେ ଏଇଭଳି ଫ୍ରଡ଼ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି ବା ଏଇଭଳି ଫ୍ରଡ଼ରେ ସେ ଫସି ଯାଉଛନ୍ତି, ତ କେମିତି ଏହି ଫ୍ରଡ଼ରୁ ସେ ବର୍ତ୍ତି ପାରିବେ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଏହି ଭିଡ଼ିଓରେ କହିବି। ଖଣ୍ଡଗିରିରୁ ଯେଉଁ ବ୍ୟକ୍ତିଙ୍କ ଠାରୁ 2 ଲକ୍ଷ ଟଙ୍କା ଠକାମି ହୋଇଛି, ତାଙ୍କର କ'ଣ ଭୁଲ ଥିଲା ଏବଂ ସେ କାହିଁକି ଏହି ଠକାମିରେ ପଡ଼ିଲେ, ଯାହାଫଳରେ ଆପଣ ଏହା ଜାଣିଲା ପରେ ନିଶ୍ଚିତ ନିଜେ ସତର୍କ ହୋଇପାରିବେ ଏବଂ ଆପଣଙ୍କ ପରିବାର ଏବଂ ନିଜ ଫ୍ୟାମିଲି ମେମ୍ବରକୁ ମଧ୍ୟ ସତର୍କ କରାଇପାରିବେ। ତା ପୂର୍ବରୁ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଫଳରେ ଇନ୍ ଫ୍ୟୁଚର୍ ଯାହା ବି ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଫାଷ୍ଟ ହିଁ ନୋଟିଫିକେସନଟି ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଖଣ୍ଡଗିରିର ଯେଉଁ ବ୍ୟକ୍ତିଙ୍କ ଠାରୁ 2 ଲକ୍ଷ ଟଙ୍କା ଠକେଇ ହେଇଛି, ତ ତାଙ୍କର ଭୁଲ କ'ଣ ଥିଲା, ଯାହାକି ଆପଣ ବି ଏହି ଭୁଲ କରିବେନି ଏବଂ ଆପଣ ବି ନିଜେ ସତର୍କ ହୋଇପାରିବେ ଏଇ କଥା ଜାଣିଲା ପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ପ୍ରଥମେ ତାଙ୍କର SBI ଆକାଉଣ୍ଟରେ ଖାତାଟି ଥିଲା। ତ SBIରେ ତାଙ୍କର ପ୍ରତ୍ୟେକ ମାସ କିଛି ନା କିଛି ଟଙ୍କା କଟିଥାଏ। ତ ସେହି ସମ୍ବନ୍ଧରେ ସେ ଜାଣିବା ପାଇଁ ନିଜେ ସନ୍ଦେହ ପ୍ରକାଶ କଲେ କି ମୋ ଆକାଉଣ୍ଟରୁ କାହିଁକି ଟଙ୍କା କଟୁଛି। ତାପରେ ସେ ଗୁଗଲକୁ ସର୍ଚ୍ଚ କଲେ SBI କଷ୍ଟମର ସର୍ଭିସ୍ କେୟାର ନମ୍ବର, ଯାହାଫଳରେ ସେ ସର୍ଚ୍ଚ କଲା ପରେ ଯେଉଁ ଠକମାନେ ଅଛନ୍ତି, ସେମାନେ ମଧ୍ୟ ୱେବସାଇଟ୍ଙ୍କ ଦ୍ୱାରା ଯେକୌଣସି ଆପ୍ଲିକେସନ୍, ଯେକୌଣସି ବ୍ୟାଙ୍କର କଷ୍ଟମର ସର୍ଭିସ୍ ନମ୍ବର ଲେଖିକି ସେ ପୋଷ୍ଟ କରିଥାନ୍ତି। ତ ଏହି ବ୍ୟକ୍ତି ସେ ଜାଣିପାରିନଥିଲେ ଏବଂ ସେ ଭୁଲ ନମ୍ବରକୁ ବାଛିକି କଷ୍ଟମର ସର୍ଭିସ୍ କେୟାର ନମ୍ବର ଭାବିକି କଲ୍ ଲଗାଇ ଦେଇଥିଲେ, ଯାହାଫଳରେ ସେଇ ଠକ ପାଖକୁ କଲ୍ ଲାଗିଥିଲା ଏବଂ ସେଇ ଠକ କଲ୍ଟି ରିସିଭ୍ କଲା ଫଳରେ ୟାଙ୍କୁ OTP ମାଗିଥିଲା। ତ OTP ଯେମିତି ମାଗିଲେ, ଇଏ OTP ଦେଇଦେଲେ। ଦେନ୍ ତାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା, ଦେନ୍ ଆଉ ଥରେ 1 ଲକ୍ଷ ଟଙ୍କା କଟିଯାଇଥିଲା। ତ ଏଠି ତାଙ୍କର ଭୁଲ କ'ଣ ଥିଲା ଏବଂ ଏହାର ସଲ୍ୟୁସନ୍ କ'ଣ, ଆପଣଙ୍କୁ ମୁଁ କହିବାକୁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆପଣ କେବେ ବି ଏଇ ଭୁଲ କରିବେ ନାହିଁ। ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କର ଅଫିସିଆଲି କଷ୍ଟମର ସର୍ଭିସ୍ ନମ୍ବର ଦରକାର ଅଛି, ତେବେ ପ୍ରଥମେ ଆପଣ ଗୁଗଲରେ ସେଇ ବ୍ୟାଙ୍କ ସର୍ଚ୍ଚ କରନ୍ତୁ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣ ଗୁଗଲରେ State Bank of India କଷ୍ଟମର service ନମ୍ବର ସର୍ଚ୍ଚ କରିନେବେ। ତ ସର୍ଚ୍ଚ କଲା ପରେ ସେହି ବ୍ୟାଙ୍କର ଅଫିସିଆଲି ଗୋଟେ ୱେବସାଇଟ୍ ଆସେ। ତ ଆପଣଙ୍କର ଯେକୌଣସି ବ୍ୟାଙ୍କର କଷ୍ଟମର ସର୍ଭିସ୍ କେୟାର ନମ୍ବର ଦରକାର, ତ ସେଇଭଳି ଭାବରେ ଆପଣ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ ଯେଉଁ ବ୍ୟାଙ୍କଟି ଆପଣଙ୍କର ଖାତା ଅଛି। ତ ସର୍ଚ୍ଚ କଲା ପରେ ସେଇ ବ୍ୟାଙ୍କର ଅଫିସିଆଲି ୱେବସାଇଟ୍ ଆସିଯାଏ। ତ ଆପଣ ଦେଖିପାରୁଥିବେ, ସାଇଟ୍ରେ ଏଇଭଳି ଅଫିସିଆଲି ୱେବସାଇଟ୍ ଗୁଡ଼ିକ ଥାଆନ୍ତି। ତ ସେଇ ଅଫିସିଆଲି ୱେବସାଇଟ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତାଙ୍କର ଅଫିସିଆଲି କଣ୍ଟାକ୍ଟ ନମ୍ବର ସେଇ ୱେବସାଇଟ୍ ଭିତରେ ହିଁ ଥାଏ, ଯାହାକି ସେଇ ୱେବସାଇଟ୍ ଭିତରେ ଯେଉଁ ଅଫିସିଆଲି କଷ୍ଟମର ସର୍ଭିସ୍ ନମ୍ବର ଗୁଡ଼ିକ ଥାଏ, ତ ସେଠି ଆପଣ କଲ୍ କଲେ କୌଣସି ପ୍ରକାର ଠକରେ ଆପଣ କେବେ ପଡ଼ିବେ ନାହିଁ। ତ ଆପଣ ଯେତେବେଳେ ଡାଇରେକ୍ଟ ସର୍ଚ୍ଚ କରୁଛନ୍ତି, ଯଦି ଆପଣଙ୍କୁ ଡାଇରେକ୍ଟ କିଛି ନମ୍ବର ଶୋ କରୁଛି, ଆପଣ ସେଇ ନମ୍ବରକୁ କେବେ କଲ୍ କରନ୍ତୁ ନାହିଁ। ତ ସେଥିପ୍ରତି ଆପଣ ସାବଧାନ ରୁହନ୍ତୁ। ପ୍ରଥମେ ଆପଣ ୱେବସାଇଟ୍ରେ ସର୍ଚ୍ଚ କରିନେବେ, ଯେମିତିକି ଆପଣଙ୍କୁ କହିଲି। ସର୍ଚ୍ଚ କଲା ପରେ ସେଇ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ତାଙ୍କର ଅଫିସିଆଲି ୱେବସାଇଟ୍ରେ ତାଙ୍କର କଷ୍ଟମର ସର୍ଭିସର କଣ୍ଟାକ୍ଟ ନମ୍ବର ଥିବ। ତ ସେଠି ଆପଣ ଯେଉଁ ନମ୍ବରଟି ପାଇବେ, ସେଠିକି ଆପଣ କଲ୍ ଲଗାଇଲେ କିଛି ବି ଆପଣ ଠକାମିରେ ପଡ଼ିବେ ନାହିଁ। ତ ଏ ଥିଲା ଫାର୍ଷ୍ଟ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଉଛି, ଯଦି ଭୁଲ ବଶତଃ ବି ଆପଣ ଭୁଲ ନମ୍ବରକୁ କଲ୍ ଲଗାଇଦେଲେ, ଆପଣ ଜାଣିପାରିଲେନି, ଭୁଲ କଷ୍ଟମର ସର୍ଭିସକୁ ଲଗାଇଦେଲେ, ତେବେ ଆପଣ କ'ଣ କରିବେ ନା, ଯେତେବେଳେ ସେ କୌଣସି ପ୍ରକାର OTP ମାଗୁଛି, ତ ଆପଣଙ୍କ ମନରେ ସବୁବେଳେ ମନେ ରଖନ୍ତୁ, କୌଣସି ବ୍ୟାଙ୍କ କିମ୍ବା କୌଣସି ଆପ୍ଲିକେସନ୍ କିମ୍ବା ଯେକୌଣସି ବ୍ୟକ୍ତି ହେଉ, ଆପଣଙ୍କୁ ଯଦି OTP ମାଗୁଛି, ତ OTP କୌଣସି ପ୍ରକାର ଅଫିସିଆଲିରେ ଆନାଉନ୍ସ କରାଯାଇଛି, SBI ମଧ୍ୟ ତା'ର ଅଫିସିଆଲି ଟ୍ୱିଟର ହ୍ୟାଣ୍ଡେଲରେ ଡେଲି ଅପଡ଼େଟ୍ ଦିଏ କି ତାଙ୍କ ତରଫରୁ କୌଣସି ପ୍ରକାର OTP କିମ୍ବା ଆକାଉଣ୍ଟ ନମ୍ବର, କୌଣସି ନେମ୍, ପ୍ୟାନ୍ କାର୍ଡ଼ ଡିଟେଲ୍ସ, ଏଇଭଳି ତଥ୍ୟ କୌଣସି ପ୍ରକାର ମଗାଯାଇନଥାଏ। ତେଣୁ ଆପଣଙ୍କର ଯେକୌଣସି ଅଫିସିଆଲି ନମ୍ବରକୁ ବାଇଚାନ୍ସ ଭୁଲ ଲାଗିଯାଉଛି, ସେ କହୁଛି କି ମୁଁ SBI, state ବ୍ୟାଙ୍କରୁ କହୁଛି ଏବଂ ମୋତେ ଏହି OTP ଦିଅ, କିମ୍ବା ମୁଁ ଏଇ ୟୁନିୟନ୍ ବ୍ୟାଙ୍କରୁ କହୁଛି, ତ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ଭୁଲବଶତଃ ଯଦି କୌଣସି ଭୁଲ ନମ୍ବରକୁ ବି ଲାଗିଯାଉଛି, ଠକ ପାଖକୁ ଲାଗିଯାଉଛି, ତେବେ ସେ ଯଦି କୌଣସି ପ୍ରକାର OTP ମାଗି ନେଉଛି, ତାହେଲେ ଆପଣ ଜାଣି ରଖନ୍ତୁ ସେ ଭୁଲ ଏବଂ ସେ ଗୋଟିଏ ଠକ। ତେଣୁ ଏଠି ବି ଆପଣ ସତର୍କ ହୋଇଯିବେ କି ମୁଁ କୌଣସି ପ୍ରକାର OTP କାହାକୁ କେବେ ଦେବି ନାହିଁ। ତେବେ ଏଇ କଥାଟି ସମ୍ପୂର୍ଣ୍ଣ ଭାବେ ମନେ ରଖନ୍ତୁ କି OTP ଏବଂ ଯେକୌଣସି ପ୍ୟାନ୍ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ କୌଣସି ପ୍ରକାର ଅନନୋନ୍ ଲୋକଙ୍କୁ ଆପଣ କେବେ ସେୟାର କରିବେ ନାହିଁ। ଯଦି ଯେକୌଣସି ବ୍ୟାଙ୍କର ଦରକାର ଅଛି, ସେ କଲ୍ ଥ୍ରୋରେ କେବେ ଆପଣଙ୍କୁ ଡିଟେଲ୍ସ ମାଗିବନି। ଆପଣଙ୍କୁ ଅଫିସକି ଡାକିବେ ବା ବ୍ୟାଙ୍କକୁ ଡାକିବେ। ଡାକିଲା ପରେ ହିଁ ଆପଣଙ୍କର ଯାହା ବି ଡିଟେଲ୍ସ ଦରକାର, ଯାହା ବି KYC ପାଇଁ ଡିଟେଲ୍ସ ଦରକାର, ଆପଣଙ୍କୁ ସେ ଡାକିଲା ପରେ ହିଁ ଆପଣଙ୍କ ଠାରୁ ତଥ୍ୟ ନିଅନ୍ତି ଏବଂ ଭେରିଫାଏ କଲା ପରେ ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନିଅନ୍ତି। ତ ଏହା ଥିଲା ଆପଣଙ୍କୁ କିଛି ଟିପ୍ସ, ଯାହାକି ଆପଣ ଏଇ ଯେଉଁ ଠକାମିଟେ ହେଇଛି ଖଣ୍ଡଗିରି ବ୍ୟକ୍ତିଙ୍କ ଠାରୁ, ଏଥିପ୍ରତି ଆପଣ କେମିତି ସାବଧାନ ରହିବେ, ସେଥିପାଇଁ ଭାବିଲି କି ମୋ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ଯେତେ ଜଣ ଲୋକ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ଏଇଭଳି କିଛି ନା କିଛି ଠକରେ ପଡ଼ିଯାଉଛନ୍ତି, ତାଙ୍କ ପାଇଁ ବାସ୍ ଥିଲା ଗୋଟେ ସତର୍କ ସୂଚନା। ତ ଆଶା କରୁଛି ଭିଡ଼ିଓକୁ ନିଶ୍ଚିତ ପସନ୍ଦ ଆସିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲ ନୂଆ ଆସନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ଦେଖିବା ପାଇଁ ପାଇବେ ଏବଂ ସତର୍କ ହୋଇପାରିବେ। ରଖୁଛି, ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିନେବେ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.